ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଜବ୍ ରିଲେଟେଡ଼୍ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି OSSSରୁ ଆସିଛି, ଗତକାଲି ରାତିରେ ଆପଣଙ୍କ ନୋଟିସ୍ ଆସିଛି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 15ଟି ପୋଷ୍ଟ ଅଛି, different technical post and service under Directorate of ESI scheme L and ESI department, L and ESI department, Government of Odisha, 2024, post code 350। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ 30/10/2024ରୁ 29/11/2024 ଯାକେ ଆପଣ ଆପ୍ଲାଏ କରିପାରିବେ, ମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଆପ୍ଲିକେସନ୍ ଫର୍ମ ଯଦି ରେଜିଷ୍ଟ୍ରେସନ୍ କରିଦେବେ, ତାହେଲେ 2/12/2024 ତକ୍ ଆପଣ କରିପାରିବେ ସବମିଟ୍ ଫର୍ମଟା ହେଲା। ଆଉ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 4/12 2000, ନା ସରି, ଏଡ଼ିଟ୍ କରିବାର, ଏଥିରେ ତ ପେମେଣ୍ଟ କିଛି ଦରକାର ନାହିଁ। ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 4/12/2024। ଆପ୍ଲିକେସନ୍ ଫି ତ କିଛି ନାହିଁ। ଏଇଟା ପିଓର ଅନଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ, କୌଣସି physical no hard copy need share ବୋଲିକି କହିଛି। ତ ପୋଷ୍ଟ କ'ଣ କ'ଣ ଅଛି ଦେଖିଦେବା, ସାଲାରୀ କ'ଣ, କ୍ୱାଲିଫିକେସନ୍ କ'ଣ, ବୁଝା ପଡ଼ିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, thank you. ତ ଫାଷ୍ଟ ପୋଷ୍ଟ ଅଛି ଆପଣଙ୍କର ANM। ANM ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, 21,700ରୁ 69,100, ଲେଭେଲ୍ 5 ଅନୁସାରେ ଆପଣଙ୍କୁ ସାଲାରୀ ହେଇଯିବ। ଗୋଟେ ପୋଷ୍ଟ ଅଛି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରେ ଦୁଇଟା ପୋଷ୍ଟ ଅଛି, ଦୁଇଟା ଯାକ ମେଲ୍। ଓମେନ୍, ହଁ, ଓମେନ୍ ପାଇଁ କିଛି ନାହିଁ। ସବୁ ଇଏ ବି ଗ୍ରୁପ୍ ସି, ଇଏ ବି ଗ୍ରୁପ୍ ସି ଇଏ। କିନ୍ତୁ ୟାର ସାଲାରୀ ଦେଖିପାରୁଥିବେ, 25,500ରୁ 81,100, ଏ ଲେଭେଲ୍ 7 ଅନୁସାରେ ଇଏ ମିଳିବ। ଦେନ୍ ଆଉ ଦୁଇଟା ପୋଷ୍ଟ ଅଛି ବୋଧେ। 3 ନମ୍ବରଟା ଦେଖିପାରୁଥିବେ, ଫାର୍ମାସିଷ୍ଟ। ଏଥିରେ ପାଞ୍ଚଟି ପୋଷ୍ଟ ଅଛି, ପାଞ୍ଚଟାରୁ ଗୋଟେ ଓମେନ୍। ଇଏ ବି ଗ୍ରୁପ୍ ସି, ଇଏ ବି ଲେଭେଲ୍ 7 ଅନୁସାରେ 25,500ରୁ 81,100। ଆଣ୍ଡ 4 ନମ୍ବରଟା ଦେଖିପାରୁଥିବେ, ଷ୍ଟାଫ୍ ନର୍ସ। ଏଇଟା BSc nursing କିମ୍ବା GNM ପିଲାମାନେ ପକାଇ ପାରିବେ। ଫିମେଲ୍, ହଁ, ଅନଲି ଫିମେଲ୍ ମେନସନ୍ କରିଛି, ଅନଲି ଫିମେଲ୍। ତ ଇଏ ବି ଗ୍ରୁପ୍ ସି, ଇଏ କିନ୍ତୁ ଲେଭେଲ୍ 8 ଦେଇଦେଇଛି। ଦେଖନ୍ତୁ, 29,200ରୁ 92,300। ସାଲାରୀ ଦେଖିପାରୁଥିବେ, ରେଗୁଲାର ସାଲାରୀ, କି ଭଳିଆ ସାଲାରୀ ମିଳିବ ଆପଣଙ୍କୁ, ଆପଣ ଯଦି ଚାକିରି ପାଇଯିବେ OSSCର ଥ୍ରୋରୁ। ଏଗୁଡ଼ା ସବୁ ରେଗୁଲାର ଚାକିରି। ଟୋଟାଲ୍ ନମ୍ବର ପୋଷ୍ଟ ହେଇଗଲା 15ଟି, 7, 5, 12, 3, 15। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ମୁଁ କହିଲି 15ଟି। ସାଲାରୀ ମୁଁ ସବୁକାର ଇଣ୍ଡିଭିଜୁଆଲ୍ ମୁଁ କହିଦେଲି। ଦେନ୍ ଆମର ନେକ୍ସଟ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ତ ସବୁ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଦରକାର, ହେଲେ ମୁଁ ଦେଖାଇ ଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଏଇଟା ଦେଖିପାରୁଥିବେ। ANM ପାଇଁ ଆପଣ +2 କରିଥିବେ, ତା ସହିତ ANM କରିଥିବେ। ସେମିତି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣ +2 ସାଇନ୍ସ କରିଥିବେ, ତା ସହିତ MLT କରିଥିବେ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, DMLT ଆଉ କି ଯାହା ବି, ହଁ, DMLT ତ। ଦେନ୍ ଫାର୍ମାସିଷ୍ଟ ପାଇଁ ଇଏ ବି ସେ +2 କରିଥିବେ, +2 ପରେ diploma in pharmacy, D pharma କରିଥିବେ କିମ୍ବା ବି ଫାର୍ମା, ଏମ୍ ଫାର୍ମା, ଯେଉଁଥିରୁ ଗୋଟେ କୋର୍ସ କରିଥିବେ। ଏଠି ଷ୍ଟାଫ୍ ନର୍ସ ବି ସେମିତିକା, ଆପଣ +2 ସାଇନ୍ସ କରିଥିବେ, GNM କରିଥିବେ କିମ୍ବା BSc nursing କରିଥିବେ, ତାହେଲେ ଆପଣ ୟା ପାଇଁ ଏଲିଜିବୁଲ୍ ହେଇଯିବେ। ବୁଝା ପଡ଼ିଲା? ଆପଣଙ୍କର ଏଜ୍ ଲିମିଟ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 1/1/2024 ସୁଦ୍ଧା କାଉଣ୍ଟିଂ ହେବ। ମିନିମମ୍ 21ରୁ ମାକ୍ସିମମ୍ 38 ବର୍ଷ ହେଇଥିବା ହେଲେ ଆପଣ ସେଇ ଭିତରେ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ୟା ପରେ ବି ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ SEBC, ST, SC and all women କ୍ୟାଣ୍ଡିଡେଟ୍ମାନଙ୍କୁ। ତ ଦେନ୍ ଏଥିରେ ତ ଆପ୍ଲିକେସନ୍ ଫି କିଛି ନାହିଁ, free of cost all of ଯିଏ ବି ଆପ୍ଲାଏ କରିବ ଫ୍ରିରେ। ଆପଣ ସମସ୍ତେ ମଷ୍ଟ ଆପ୍ଲାଏ କରନ୍ତୁ। ଦେନ୍ ୟା ଟିକେ ଏକ୍ଜାମ୍ ପ୍ରୋସେସଟା ଆମେ ଟିକେ ଦେଖିଦେବା। ଏଇଟା ଫାଷ୍ଟ ହେବ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ। ପ୍ରିଲିମ୍ ହେଲା ପରେ ଆପଣଙ୍କର ମେନ୍ ହେବ। କ୍ୱେଶ୍ଚନ୍ ପ୍ରିଲିମ୍ର ଏଇଟା syllabus: arithmetic, data interpretation, reasoning, general issue, environment and climate change, current event, national important, computer and internet awareness. ଏଇଟା ପ୍ରାୟ 100 ମାର୍କର ହେବ। କେତେ ମାର୍କର ହେବ ସେମିତି ତ ମେନସନ୍ ହେଇନି। ଦେନ୍ ମେନ୍ ଏକ୍ଜାମ୍ ଆପଣଙ୍କର ହେବ 200 ମାର୍କର, 200 ମାର୍କର ମେନ୍ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଗୋଟେ ପୋଷ୍ଟ ପାଇଁ ଦୁଇଟା ପିଲାକୁ ସେ ଡକାଯିବ, ହେଲା। ଦେନ୍ ଆପଣଙ୍କୁ ଆପଣଙ୍କର ପୋଷ୍ଟିଂ ଦେଇ ଦିଆଯିବ, ଆଉ କ'ଣ ଅଛି? Joining letter, selection, master merit list, etcetera. ତ I think ଆଜିର ଭିଡ଼ିଓଟି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ବୁଝାପଡ଼ିଛି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।